ଦେଖିଲେ ତ କେମିତି ମୁଖ୍ୟମନ୍ତ୍ରୀଙ୍କୁ ଠୋ ଠୋ ଚାପୁଡ଼ା। ଜନଶୁଣାଣି ବେଳେ ମୁଖ୍ୟମନ୍ତ୍ରୀଙ୍କ ଚୁଟି ଝିକି ଚାପୁଡ଼ା ମାରିଛନ୍ତି ଦୁର୍ବୃତ୍ତ। ହଁ ଆଜ୍ଞା, ବୁଧବାର ଦିନ ସାପ୍ତାହିକ ଜନଶୁଣାଣି ସମୟରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏଭଳି ଘଟଣା ଘଟିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଲୋକମାନଙ୍କ ଅସୁବିଧା ଶୁଣୁଥିଲେ। ଠିକ୍ ସେତିକି ବେଳେ ଜଣେ ବ୍ୟକ୍ତି ଆସିଲେ ଆଉ ଏକ କାଗଜ ଦେଲେ। ତାପରେ ତାଙ୍କୁ ହଠାତ୍ ଚାପୁଡ଼ା ମାରିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆକ୍ରମଣ ବେଳେ ଅଭିଯୁକ୍ତକୁ ଆୟତ୍ତ କରିଥିଲେ ସୁରକ୍ଷାକର୍ମୀ। ଏମିତିକି ଅଭିଯୁକ୍ତ ରେଖା ଗୁପ୍ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଏହାପରେ ଅଭିଯୁକ୍ତକୁ ଦିଲ୍ଲୀ ପୋଲିସ ଗିରଫ କରିଛି ଏବଂ ପଚରାଉଚରା କରୁଥିବା ଜଣାପଡ଼ିଛି। ଆଉ ଅଭିଯୁକ୍ତଙ୍କ ବୟସ 35 ବର୍ଷ ବୋଲି କୁହାଯାଉଛି। କାହିଁକି ବ୍ୟକ୍ତି ଜଣଙ୍କ ଏଭଳି କାଣ୍ଡ ଘଟାଇଲେ? କ'ଣ ତାଙ୍କର ରାଗ ଥିଲା? ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ କଡ଼ା ନିନ୍ଦା କରିଛି ଦିଲ୍ଲୀ ବିଜେପି। ଏହା ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଏକ ଷଡ଼ଯନ୍ତ୍ର। ସେମାନେ ସହ୍ୟ କରିପାରିବେ ନାହିଁ ଯେ ଜଣେ ମୁଖ୍ୟମନ୍ତ୍ରୀ ଘଣ୍ଟା ଘଣ୍ଟା ଧରି ଜନସାଧାରଣଙ୍କ ମଧ୍ୟରେ ରହି ତାଙ୍କ ବାସଭବନରେ ଲୋକଙ୍କୁ ଭେଟିବେ। ତେଣୁ ଏହା ପଛରେ ଏକ ରାଜନୈତିକ ଷଡ଼ଯନ୍ତ୍ର ଅଛି ବୋଲି କହିଛନ୍ତି। ହେଲେ ଏହି ଘଟଣା ମହିଳାଙ୍କ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ପୋଲିସ ଏବଂ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିଲେ ମଧ୍ୟ ଏଭଳି ଘଟଣା ଘଟିଲା କେମିତି? ଯଦି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ତେବେ ଜଣେ ସାଧାରଣ ପୁରୁଷ କିମ୍ବା ଜଣେ ସାଧାରଣ ମହିଳା କିପରି ସୁରକ୍ଷିତ ରହିପାରିବେ? ଏହି ପ୍ରଶ୍ନ ଏବେ ବିଜେପି ସରକାରଙ୍କ ଉପରକୁ ଆଙ୍ଗୁଳି ଉଠାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।